ଫାଇନାନ୍ସ କରିବାକୁ ନେବାକୁ ଚାହୁଁଛନ୍ତି, 30,000 ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେଇଯିବେ। ଡାଉନ୍ ପେମେଣ୍ଟ ଆପଣ ସେଇ 70,000 ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯିବେ। ଡିଜେଲ ଗାଡ଼ି, ପ୍ରାଇସ୍ ରହିବ ମାତ୍ର 82,000 ଟଙ୍କା। ମାତ୍ର 85,000 ଟଙ୍କା ଦେବେ, ଫାଇନାନ୍ସ ନାହିଁ, ଖାଲି 85,000 ଟଙ୍କା ଦିଅନ୍ତୁ, ଗାଡ଼ି କ୍ୟାସ୍ରେ ନେଇକି ଯିବେ। ଅର୍ବାନ୍ କ୍ରୁଜର ଆପଣଙ୍କୁ 2022 ମସିହାରେ ଅଛି, ପ୍ରିମିୟମ୍ ପ୍ଲସ୍ ରହିବ ଆପଣଙ୍କୁ, ପୁରା top of the line. Diesel ଗାଡ଼ି ଅଛି, 85 PS।
Mileage ବଢ଼ିଆ ଆସିବ।
18ରୁ 20 ଆସିବ ସୁଇଫ୍ଟ ଆଭରେଜ୍ ଆପଣଙ୍କୁ।
ପୁଣି କମ୍ପାକ୍ଟ ଏସ୍ୟୁଭି।
କମ୍ପାକ୍ଟ ଅଛି, ଜବରଦସ୍ତ ଗାଡ଼ି ଆପଣଙ୍କର।
ଆଉ ଆପଣ ତାପରେ ଦରକାର ନାହିଁ, ମୋର ଭଡ଼ା କରିବା ପାଇଁ ଚାହୁଁଛି ଆଉ ଘରେ ବି ଚଲେଇବି, ଅକେଜନାଲି ବାହାଘର ଭଡ଼ା କରିବା ପାଇଁ ବି ଚାହୁଁଛି, ନେଇପାରିବେ। ଡିଜାୟାର ଅଛି, ଟାଟା ଅଲ୍ଟ୍ରୋଜ୍ ଅଛି, ଭୁବନେଶ୍ୱର ଗାଡ଼ି, 7144 ଅଛି। ଡିଜେଲ ବାଲା ନା କ'ଣ ଅଛି?
ଡିଜେଲ ବାଲା।
ଡିଜେଲ ଅଛି ନାଇଁ?
21 ଅକ୍ଟୋବର ଅଛି, ପୁରା top of the line, XZ plus ରହିବ। ଇଲାଇଟ୍ i20 Asta optional, first owner ଗାଡ଼ି, ଜବରଦସ୍ତ ପ୍ରାଇସ୍ କରିଦେବା ମାତ୍ର ଆଉ ଡେରି ନକରି ସିଧା ଭିଜିଟ୍ କରନ୍ତୁ ରେୟାନ୍ସ ମୋଟର। ଆପଣଙ୍କ ସ୍ୱପ୍ନର ଗାଡ଼ି ରେୟାନ୍ସ ମୋଟରରୁ ଆପଣ ଫାଇନାନ୍ସ କରି ନେଇପାରିବେ।
ରିୟାନ୍ସ ମୋଟର ଦରକାର ରଙ୍ଗିଲା ଡିଲ୍ ପୁରା ଦଶହରା ଦିୱାଲି ପାଇଁକା, ଡବଲ ଡୋର୍ ତା ସାଙ୍ଗରେ।
ଡବଲ ଡୋଜ୍।
ତା ସାଙ୍ଗରେ କଲେକ୍ସନ୍ ଭରପୁର ଦେଖା, ମଲ୍ଟି ଭେରାଇଟି କଲେକ୍ସନ୍ ଗୋଟାଏ ଜାଗାରେ ରିୟାନ୍ସ ମୋଟରରେ, ପୁଣି ବଜେଟ୍ ଭିତରେ। ଆଜି ଦେଖିବା ସେଇଟା ବଜେଟ୍ ଭିତରେ ରହୁଛି ନା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଦିୱାଲି ପାଇଁକା ଷ୍ଟକ୍ ଭରପୁର ଅଛି, ଖାଲି ଆପଣ ଆସିବେ, ଚଏସ୍ କରିବେ, ଫାଇନାନ୍ସ କରିବେ, ସବୁ ସିଷ୍ଟମ୍ ବି ଅଛି। ଜିତୁ, ହାଲଚାଲ କେମିତି ଅଛି ବର୍ତ୍ତମାନ?
ସେମିତି ଠିକ୍ଠାକ୍ ଚାଲିଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ଡେରି ନକରି ସିଧା ଭିଜିଟ୍ କରନ୍ତୁ ରେୟାନ୍ସ ମୋଟର। ଆପଣଙ୍କ ସ୍ୱପ୍ନର ଗାଡ଼ି ରେୟାନ୍ସ ମୋଟରରୁ ଆପଣ ଫାଇନାନ୍ସ କରି ନେଇପାରିବେ।
ଟାଟା, ମହିନ୍ଦ୍ରା, ଆମର କହିବା ଲ୍ୟାଣ୍ଡ ରୋଭର ହେଇଗଲା, ଆପଣଙ୍କର କହିବା ଯେଉଁ ଭେରାଇଟି ଖୋଜିବେ, କିଆ ହେଇଗଲା, ସବୁ ଭେରାଇଟି ଗାଡ଼ି ଦେଖିବା ପାଇଁ
ଆପଣ ଫୋର୍ସ ଗାଡ଼ି ମିଳିଯିବ, ଟାଟା ମିଳିଯିବ, ମହିନ୍ଦ୍ରା, ରେନୱାଲ, ସବୁ ଗାଡ଼ି।
5 ସିଟରଠୁ ନେଇକି 14 ସିଟର ପର୍ଯ୍ୟନ୍ତ ଗୋଟାଏ ଜାଗାରେ।
ସବୁ ଗାଡ଼ି ମିଳିଯିବ।
ତେବେ ଆପଣ ବାଟଟା ଆମର କହିଦିଅନ୍ତୁ ଭାଇ, କେମିତି ଆସି ପହଞ୍ଚିବେ?
ଆପଣ ରେୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଆରଟିଓ ଫିଟନେସ୍ ପଡ଼ିଆ, ଭୁବନେଶ୍ୱର ଡମଣା ଛକ, କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ, ଡମଣା ଛକ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ହ୍ୱାଟ୍ସଆପ୍ ଲୋକେସନ୍ ମାଗି ଡାଇରେକ୍ଟ ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସେ ଆକ୍ଚୁଆଲି ଜାଣିପାରିବେ ରେଟ୍ ସବୁ କେମିତି କ'ଣ ଅଛି। ଫାଷ୍ଟ ଗାଡ଼ି ଟାଟା ଟିଗର ଅଛି, ଡିଜେଲ।
2018, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ପୁରା ଟପ୍ ଅଫ୍ the line ଅଛି ଆପଣଙ୍କ, ଏକ୍ସଜେଡ୍ ରହିବ, 2018 ଏକ୍ସଜେଡ୍।
ପ୍ରାଇଭେଟ୍ ଅଛି।
ଗାଡ଼ି ରହିବ, ପ୍ରାଇଭେଟ୍ ଗାଡ଼ି।
3 ସିଲିଣ୍ଡର, 1200 ସିସି, ମାଇଲେଜ ବଢ଼ିଆ ସାଙ୍ଗକୁ ରେଟିଂ।
ଜବରଦସ୍ତ ହଁ।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣଙ୍କର ହେଇଛି ଏଇଟା ଆପଣ 60,000 କିଲୋମିଟର ପାଖାପାଖି ରନିଂ ହେଇଛି।
Single owner.
Single owner, 2018 XZ top model ରହିବ, 4,40,000 ଟଙ୍କା ରହିବ।
ନୂଆ ଭାଇ କେତେ, 8.5 9 ଆସୁଛି?
ନୂଆ ଆପଣଙ୍କୁ ଏଇଟା 10 ଲକ୍ଷ 43 44 ଭଳିଆ ଆପଣଙ୍କୁ ଆସୁଛି।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ବଢ଼ିଆ, ଜବରଦସ୍ତ କଣ୍ଡିସନ୍।
ଏସି, ସସ୍ପେନ୍ସନ୍, କ୍ଲଚ୍?
ସବୁ ଓକେ, ୱାର୍କିଂ କଣ୍ଡିସନ୍। ଆପଣ ଟେଷ୍ଟ ଲକ୍ଷେ ଟଙ୍କା, 70,000 ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ? ତାପରେ ରେନଲ୍ଟ ଡଷ୍ଟର, ଆମ ଭାଇମାନେ ବି ଆସିକି ଚେକ୍ କରୁଥିଲେ, ମାନେ ଭାବୁଥିବେ, ମାନେ ଡିମାଣ୍ଡ ବି ଅଛି।
ଗାଡ଼ି ଦେଖନ୍ତୁ, ଚାରିଟା ଟାୟାର ନୂଆ, ସିଟ୍ କଭର, ସ୍କ୍ରାଚଲେସ୍ ଗାଡ଼ି, ପୁରା ମାନେ ଫୁଲି ରଫ୍ ଆଣ୍ଡ ଟଫ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ବଢ଼ିଆ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ଅଛି। 2016 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଆପଣଙ୍କୁ ଏମିତି କରିଦେବା, ଡିଜେଲ ଗାଡ଼ି ଅଛି, 85 PS।
Mileage ବଢ଼ିଆ ଆସିବ।
18ରୁ 20 ଆସିବ ସୁଇଫ୍ଟ ଆଭରେଜ୍ ଆପଣଙ୍କୁ।
ପୁଣି କମ୍ପାକ୍ଟ ଏସ୍ୟୁଭି।
କମ୍ପାକ୍ଟ ଅଛି, ଜବରଦସ୍ତ ଗାଡ଼ି ଆପଣଙ୍କର। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,40,000 ଟଙ୍କା।
4.40।
16ର ଗାଡ଼ି 4 ଲକ୍ଷ 40, ଆପଣ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ। ଜବରଦସ୍ତ ଗାଡ଼ି ଅଛି।
ଡିଜେଲ ଡଷ୍ଟର।
ଡିଜେଲ ଡଷ୍ଟର, ପୁରା ରେଡି କଣ୍ଡିସନ୍।
ଆମର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଦିଅନ୍ତୁ, ଲକ୍ଷେ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
All over Odisha finance?
All over Odisha finance.
ଆଉ ଆମର କହିଦିଅନ୍ତୁ, ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆପଣଙ୍କୁ ଫାଇନାନ୍ସ କଲେ ସେ 15ରୁ 20 ଦିନ ସମୟ ଲାଗୁଛି। କ୍ୟାସ୍ରେ ପରଚେସ୍ କଲେ ଆପଣଙ୍କୁ ବହୁତ ଜଲ୍ଦି ହେଇଯିବ।
ପ୍ରିଭିୟସ୍ ଇୟର ସବୁ କମ୍ପ୍ଲିଟ୍ ହେଇଯାଇଛି?
ସବୁ କମ୍ପ୍ଲିଟ୍ ହେଇଗଲାଣି।
ସବୁ କମ୍ପ୍ଲିଟ୍ ନା? ତାପରେ ଆପଣ 14 ସିଟର ଯେମିତି କହୁଥିଲି, ଫୋର୍ସ ଟ୍ରାଭେଲର ଅଛି, ଏଇଟା ବି ପୁରା ସ୍ପେଶାଲ ଡିଲ୍ ଦିଆହେବ। ଆଉ ଏଇ ଡିଲ୍ଟା ଆମର କହିବା ଦିୱାଲି ଯାଇକି ଲାଗୁ ହେବ।
ଲାଗୁ ରହିବ।
ସେଥିପାଇଁ ଯଦି ଦିୱାଲି ପୂର୍ବରୁ ନେବା ପାଇଁ ଚାହୁଁଛନ୍ତି ଭାଇ, ପୁରା ସ୍ପେଶାଲ ଡିଲ୍ କରିଦିଅନ୍ତୁ ଏଇଟା।
2020 ମସିହାରେ ଅଛି ଟ୍ରାଭେଲର, ଆପଣଙ୍କୁ 14 ସିଟର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 92,000 କିଲୋମିଟର ଚାଲିଛି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 10,50,000 ଟଙ୍କା।
10.50।
10.50।
ମାନେ ସିଜିନ୍ ଷ୍ଟାର୍ଟ ହେଲା ଅଇନା, ଏ ଗାଡ଼ି ବି ୟୁଜ୍ଡରେ ବି କମ୍ ଦେଖିବା ପାଇଁ ମିଳିବ।
ଆପଣଙ୍କ ଗାଡ଼ି ନେଇକି ଗଲେ ଆପଣଙ୍କ ଘରେ ଥୁଆ ହେବନି ଗାଡ଼ି, ଭଡ଼ା ପରେ ଭଡ଼ା ଆପଣ କରିପାରିବେନି ଗାଡ଼ି।
ଷ୍ଟାର୍ଟ ହେଲା ଫେବୃଆରୀ ଯାକେ ଆଉ, ଫେବୃଆରୀ ମାସ।
ଜଲ୍ଦି ଜଲ୍ଦି ଆସନ୍ତୁ, ନେଇକି ଆପଣ ଗାଡ଼ି।
କେତେ ଡିପିରେ ଦେଇଦେବେ ଭାଇ?
2 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ। 20ର ଗାଡ଼ି।
ରେଡି ଟୁ ରୋଡ ତ ପୁରା ready to road?
Ready to road.
ରହିବନି କୋଉଠି?
ରହିବନି।
ଆପଣ 4-5 ବର୍ଷ ବି ଫାଇନାନ୍ସ ହେଇଯିବ। ଏଠି ଫାଷ୍ଟ ଜେନେରେସନ୍ ଆପଣ ଟୁର୍ ମଡ଼େଲ ଦରକାର, ପୁରା ବଜେଟ୍ରେ ଯିଏ ଚାହୁଁଛି ଭଡ଼ା କରିବା ପାଇଁ ଗାଡ଼ି।
ଡିଜେଲ ଗାଡ଼ି ଅଛି, ଗାଡ଼ି ଭଲ ଅଛି।
ଟାୟାର ବି ଚାରିଟା ନୂଆ ପକେଇଛନ୍ତି, ସିଟ୍ କଭର, ଏସି ଫେସି ଚାଲୁଛି ସବୁ। ଓଡି ନମ୍ବର ପାଇଯିବେ। 2 ଲକ୍ଷ 20 ରହିବ ଫାଇନାଲ୍ ପ୍ରାଇସ୍। ଫାଇନାନ୍ସ କରିବାକୁ ନେବାକୁ ଚାହୁଁଛନ୍ତି, 30,000 ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେଇଯିବେ।
ପରମିଟ୍ ଫିଟନେସ୍ ସବୁ ତାରି
ସବୁ ରେଡ଼ି ହେଇକି ଅଛି।
ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ ଗାଡ଼ିରେ ଦେଖିବା ପାଇଁକା ମିଳିବ। କେବଳ ଆପଣ ଏକ୍ସଟ୍ରା ଚାର୍ଜେସ୍ ଦେବେ ଓନରସିପ୍ ଚେଞ୍ଜ।
Ownership transfer.
ଆଉ ଆପଣ ସବୁ ଲୋକେସନ୍ ୱାଇଜ୍ ବି ଆପଣ ଜଲ୍ଦି ଦେଖିବା ପାଇଁ ମିଳିବ, କିନ୍ତୁ ଦେଖିବା ପାଇଁ ମିଳିବ ଆରଟିଓ କେତେ ଦିନ ଯାଏ ଖୋଲା ରହୁଛି, ନାଇଁ କି? ସେଇ ହିସାବରେ କାମ ଚାଲିବ। ଗାଡ଼ି କିଣିପାରିବେ, କିନ୍ତୁ ଆରଟିଓ ଛୁଟି ହେଲେ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ ଟିକେ ଆଉ।
ତାପରେ ଟାଟା ଜେଷ୍ଟ ଅଛି ନା କ'ଣ ଅଛି?
ଟାଟା ଜେଷ୍ଟ ଏଇଟା 2015 ମସିହାରେ ଅଛି। ପେଟ୍ରୋଲ ଭ୍ୟାରିଆଣ୍ଟ ଗାଡ଼ି ରହିବ। 2,60,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
260।
ଡାଉନ୍ ପେମେଣ୍ଟ ଆପଣ ସେଇ 70,000 ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯିବେ।
କେତେ ଭାଇ ଚାଲିଛି?
80,000 କିଲୋମିଟର ଚାଲିଛି।
ପେଟ୍ରୋଲ ମାଇଲେଜ କେତେ?
ପେଟ୍ରୋଲ ମାଇଲେଜ ଆପଣଙ୍କୁ 16 ଖଣ୍ଡେ ରହିବ, 16-17।
ଗାଡ଼ି ଭଲ ପଡ଼ିବ ଭାଇ?
ବଢ଼ିଆ ଗାଡ଼ି ଅଛି, ଆପଣ ଦେଖନ୍ତୁ, ଗାଡ଼ି ପୁରା ରେଡି କଣ୍ଡିସନ ଗାଡ଼ି ଅଛି।
ଆଉ ଦେଖନ୍ତୁ, ଏକ୍ସଚେଞ୍ଜ କରି ନେଇପାରିବେ, ଏଠି ସୁବିଧା ଅଛି। ଟେଷ୍ଟ ଡ୍ରାଇଭ୍ ବି ଅଛି ଫ୍ରି। ଲାଇସେନ୍ସ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏକ୍ସଚେଞ୍ଜ କରି କ୍ୟାସ୍ ନେଉଛନ୍ତି, ସେମ୍ ଡେଟ୍ରେ ବି ନେଇପାରିବେ।
ସେମ୍ ଡେଟ୍ ନେଇ ମାକ୍ସିମମ୍ ୱାନ୍ ଆୱାର ଭିତରେ ନେଇପାରିବେ।
ଘଣ୍ଟେ 2 ଘଣ୍ଟା ଭିତରେ କଥା। ସେଲ୍ ବି କରିପାରିବେ, ଭଲ ଭ୍ୟାଲୁଏସନ୍ ମିଳିବ।
ବଢ଼ିଆ ଭାଲୁଏସନ୍ ମିଳିବ ଆପଣଙ୍କୁ।
ଆଉ ଆମର କେତେ 3 ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ତାପରେ ହଁ, 3 ବର୍ଷ ଫାଇନାନ୍ସ ହେଇଯିବ।
ତାପରେ ଇଲାଇଟ୍ ହୁଣ୍ଡାଇ i20 ଆପଣ ଦେଖିପାରୁଥିବେ ଅଛି। ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ନାଇଁ, ପେଟ୍ରୋଲ ଅଛି, ପୁରା ଟପ୍ ମଡେଲ, 2018 ଗାଡ଼ି ଅଛି। ଇଲାଇଟ୍ i20 Asta optional, 60,000 kilometre ଚାଲିଛି, 61,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଜବରଦସ୍ତ ପ୍ରାଇସ୍ କରିଦେବା, ମାତ୍ର 4 ଲକ୍ଷ 90ରେ 18ର ପୁରା ଟପ୍ ମଡେଲ ଗାଡ଼ି ଆପଣ ନେଇପାରିବେ।
490?
490ରେ।
ଆସ୍ତା ଅପସନାଲ ପେଟ୍ରୋଲ।
ପେଟ୍ରୋଲ, ପୁରା ଟପ୍ ମଡେଲ ଗାଡ଼ି ଅଛି। ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେବେ।
କେ ଗାଡ଼ି ପ୍ରାଇସିଂ କେମିତି ହେଲା କମେଣ୍ଟ କରିବା ଯେମିତି ନ ଭୁଲିବେ। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ଲକ୍ଷେ ଟଙ୍କା ହେଇଯିବ।
ଟଙ୍କା।
ଆଉ ଆମର କହିବା ଇଞ୍ଜିନ୍ ଅଏଲ୍ କରିବା ଲୋକ ନେଇ ଚେଞ୍ଜ କରିବେ।
ହଁ।
ସର୍ଭିସିଂଟା ଆପଣ କରିବେ। ତାପରେ ଆପଣ ଦେଖିପାରୁଥିବେ ଅଛି ଡିଜେଲ ସୁଇଫ୍ଟ।
ଡିଜେଲ ସୁଇଫ୍ଟ 2015 ମସିହାରେ ଅଛି, ଫାଷ୍ଟ ଓନର, ଭିଡ଼ିଆଇ ରହିବ ଆପଣଙ୍କର।
ଭିଡ଼ିଆଇ।
46,000 କିଲୋମିଟର ରନିଂ ହେଇଛି ଗାଡ଼ି। ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ପୁରା ରେଡ଼ି କଣ୍ଡିସନ୍ ଗାଡ଼ି ଅଛି। ଆଭରେଜ ବି ଜବରଦସ୍ତ ଆପଣଙ୍କୁ ଦେବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,85,000 ଟଙ୍କା।
385।
385।
15ର?
15ର।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ତାପରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଦେବେ।
Single owner?
Single owner.
AC, gas ସବୁ ରେଡ଼ି?
ସବୁ up to date, fully up to date condition ଗାଡ଼ି।
ଆଉ ଆପଣ ତାପରେ ଦରକାର ନାହିଁ, ମୋର ଭଡ଼ା କରିବା ପାଇଁ ଚାହୁଁଛି, ଆଉ ଘରେ ବି ଚଲେଇବି, ଅକେଜନାଲି ବାହାଘର ଭଡ଼ା କରିବା ପାଇଁ ବି ଚାହୁଁଛି, ନେଇପାରିବେ। ଡିଜାୟାର ଅଛି, ସେଇ ମଡ଼େଲର ଡିଜାୟାର ଅଛି।
ଡିଜାୟାର ଅଛି।
ସମ୍ବଲପୁର ଗାଡ଼ି, 7888, ପ୍ରାଇଭେଟ୍ ନମ୍ବର।
2018 ମସିହାର ଡିଜାୟାରର ଟୁର୍ ଏସ୍ ମଡ଼େଲଟା।
ଟୁର୍ ଏସ୍।
ଟୁର୍ ଏସ୍ ଅଛି ଆଉ ଡିଜେଲ ଗାଡ଼ି ଅଛି।
ଡିଜେଲ।
18 ଗାଡ଼ି ଅଛି, 18 ଅକ୍ଟୋବର। ପ୍ରାଇସ୍ ରହିବ ଆପଣଙ୍କୁ 4,40,000 ଟଙ୍କା।
440।
ଡାଉନ୍ ପେମେଣ୍ଟ ରହିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଏ 4 ବର୍ଷ 5 ବର୍ଷ ଫାଇନାନ୍ସ ହେଇଯିବ।
ଆରାମସେ 5 ବର୍ଷ ହେଇଯିବ, 18 ଗାଡ଼ି।
ନାଇଁ କି?
ହଁ।
ଆଉ ଇନ୍ସୁରାନ୍ସ ତ ଭାଇ ଯେମିତି କହିଛନ୍ତି, ସବୁ ଗାଡ଼ିରେ first party.
First party, first party.
ଆଉ ତା ପଛରେ ଆପଣ ଦେଖିପାରୁଥିବେ ଗୋଟେ ସିଲଭର କଲର୍ ବିଟ୍ ଅଛି। ପେଟ୍ରୋଲ ମଡ଼େଲ ନା କ'ଣ ଅଛି?
ପେଟ୍ରୋଲ ମଡ଼େଲ ଅଛି, 2013 ମସିହାରେ ଗାଡ଼ି ଅଛି। ଓଡି ନମ୍ବର ପାଇଯାଉଛନ୍ତି। ମାତ୍ର 85,000 ଟଙ୍କା ଦେବେ, ଫାଇନାନ୍ସ ଫାଇନାନ୍ସ ନାହିଁ, ଖାଲି 85,000 ଟଙ୍କା ଦିଅନ୍ତୁ, ଗାଡ଼ି କ୍ୟାସରେ ନେଇକି ଯିବେ ହେରି।
ଏସି ବାଲା କାର୍।
ଏସି ବାଲା କାର୍।
85, ପୁଣି ଷ୍ଟ୍ରଙ୍ଗ ଗାଡ଼ି, ଏମିତି ନାହିଁ ଯେ ଯାଇ ତାଇ ଗାଡ଼ି।
ଷ୍ଟ୍ରଙ୍ଗ ଗାଡ଼ି। ଆପଣଙ୍କୁ ପେଟ୍ରୋଲ ଗାଡ଼ି ରହୁଛି, ଓଡି ନମ୍ବର ବି ମିଳିଯିବ। 85,000 ଦେବେ, ନେଇଯିବେ।
ଇଏ ମାଇଲେଜ 14?
ବିଟ୍ ଆପଣଙ୍କୁ 16-17 ଆପଣଙ୍କୁ ରହିବ।
ଛୋଟ ଗାଡ଼ିରେ ମାଇଲେଜ ଭଲ ଆସିବ।
ରହିବ, ହଁ।
ଏ ବିନା ମେଜର ଖର୍ଚ୍ଚ କେତେ ବର୍ଷ ଚଲେଇ ହେବ ତଥାପି?
ସେମିତି ତ କହିହେବନି ୟୁଜ୍ କାର କଥା କେତେ ବର୍ଷ, ଫିର୍ ବି ଆପଣ ନେଇକି ଏବେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି ଅଛି ଆପଣଙ୍କର।
ତା ପାଖରେ ଆପଣ ଏଠି ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଟାଟା ଅଲ୍ଟ୍ରୋଜ ଅଛି, ଭୁବନେଶ୍ୱର ଗାଡ଼ି, 7144 ଅଛି। ଡିଜେଲ ବାଲା ନା କ'ଣ ଅଛି?
ଡିଜେଲ ବାଲା।
ଡିଜେଲ ଅଛି ନାଇଁ?
21 ଅକ୍ଟୋବର ଅଛି, ପୁରା top of the line, XZ+ ରହିବ ଆପଣଙ୍କୁ।
XZ plus.
XZ plus ଆଉ ଡିଜେଲ ରହିବ।
ଗାଡ଼ି ଆମର ଅକ୍ଟୋବର, ସିଙ୍ଗଲ ଓନର ଅଛି?
2021 ଅକ୍ଟୋବର। Single owner.
Running କେତେ ହେଇଛି?
ରନିଂ ହେଇଛି 40,000 କିଲୋମିଟର ପାଖାପାଖି ରନିଂ ହେଇଛି।
ୟୁରିଆ ପଡ଼ୁଛି କ'ଣ?
ନାଇଁ, ଏଇଟା ୟୁରିଆ ମଡେଲ।
ୟୁରିଆ ପଡୁନି।
ଜବରଦସ୍ତ ପାୱାର ରହିବ ଆପଣଙ୍କୁ, ସେଫ୍ଟି ଫିଚର୍ସ ଆପଣଙ୍କୁ 5।
ମାନେ ବିନା ୟୁରିଆ ବାଲା ଦରକାର, କିନ୍ତୁ ଡିଜେଲ ଦରକାର।
ଡିଜେଲ।
ପୁଣି ଛୋଟ ଗାଡ଼ିରେ।
ଛୋଟ ଗାଡ଼ି ନେଉ, ଗାଡ଼ିରେ ବହୁତ ଜବରଦସ୍ତ ଗାଡ଼ି ଆପଣଙ୍କର, ପ୍ରିମିୟମ ଗାଡ଼ି ଆପଣଙ୍କୁ hatchback ରେ ମିଳିଯିବ।
ପାୱାର କେମିତି ଲାଗିଲା ଭାଇ ତମକୁ?
ବଢ଼ିଆ ପାୱାର।
ଭଲ ଲାଗିଲା?
ମୋ ହିସାବରେ ହାଚବ୍ୟାକ୍ରେ ଯଦି କାହାକୁ ଯଦି ଆମେ ଦେଖିବା, ବାଛିବା, ତାହେଲେ ଟାଟା ଅଲ୍ଟ୍ରୋସ୍ ହିଁ ବେଷ୍ଟ ହେବ ମୋ ହିସାବରେ।
ମାନେ ପାଖାପାଖି ଘର ଦରକାର, ସୁଇଫ୍ଟ ପସନ୍ଦ କରୁନାହାନ୍ତି, ପୁଣି ଫିଚର ସାଙ୍ଗରେ ଦରକାର।
ଫିଚର ସାଙ୍ଗରେ।
ଆଉ ସାଉଣ୍ଡ ଆପଣ ହାରମନ କାର୍ଡନ ଦେଖିବା ପାଇଁକା ମିଳିବ। କେତେ ରେଟ୍ ଅଛି?
6,20,000 ଟଙ୍କା।
620।
620।
21ର?
21ର, ଡିଜେଲ, ପୁରା ଟପ୍ ମଡେଲ।
ଡିଜେଲ ଆମର କହିବା ଅଲ୍ଟ୍ରୋଜ।
ଅଲ୍ଟ୍ରୋସ୍।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ତାପରେ ଆପଣଙ୍କୁ ସେଇ ଲକ୍ଷରୁ ଲକ୍ଷେ 20 ପର୍ଯ୍ୟନ୍ତ ଡିପି ଦେବାକୁ।
ଆଉ ମଲ୍ଟି ଭେରାଇଟି ଏଥିପାଇଁ କହିଥିଲେ, ଆପଣ ସେଠି ଡିଜେଲ ଦେଖିଲେ, ଏଠି ପେଟ୍ରୋଲ ଅଛି।
ପେଟ୍ରୋଲ ବି ରହିବ।
ପୁଣି ଗୋଲ୍ଡେନ୍ କଲର୍।
ସେମ୍ ଇୟର୍ର ରହିବ, ସେମ୍ ଫିଚର୍ସ ରହିବ, ସେମ୍ ଭାରିଆଣ୍ଟ ବି ଅଛି, ପ୍ରାଇସ୍ ରହିବ ସେମ୍, ଖାଲି ପେଟ୍ରୋଲ ଆଉ ଡିଜେଲ ଫରକ। ଏଇଟା ପେଟ୍ରୋଲ ଅଛି। 2021ର ଅଛି, ଇଏ ବି ଟପ୍ ମଡ଼େଲ ଅଛି 2021ର। ଏଇଟାର ପ୍ରାଇସ୍ ବି ଆପଣଙ୍କୁ ରହିବ 6 ଲକ୍ଷ 20। ଏଥିରେ ବି ଆପଣଙ୍କୁ ସେଇ ଲକ୍ଷେ 20 ପର୍ଯ୍ୟନ୍ତ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଡିଜେଲ ପେଟ୍ରୋଲ କୌଣସି ଭେଦଭାବ ନାହିଁ, ସବୁ ସେମ୍ ପ୍ରାଇସ୍।
ସବୁ ସେମ୍ ପ୍ରାଇସ୍।
ଇନ୍ସୁରାନ୍ସ କରିବା ପାଇଁ ଅପଡେଟ୍ କରିବେ ନା ଅଛି?
ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ରେୟାନ୍ସ ପଟରେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବ।
ଇଏ ତ ଏଇ ବର୍ଷ ୱାରେଣ୍ଟି ସରିଥିବ ବୋଧେ?
ହଁ।
ପେଟ୍ରୋଲ ମାଇଲେଜ କେତେ, 17 ଆସିବ?
ପେଟ୍ରୋଲ ମାଇଲେଜ 17 ଖଣ୍ଡେ ରହିଯିବ ଆପଣଙ୍କୁ।
ଇଏ ସେଇ ଆପଣଙ୍କର 1.2 3 cylinder ଆସିବ, କିନ୍ତୁ ଡିଜେଲ ପାଇଁ ଟିକେ ମେଣ୍ଟେନାନ୍ସ କମ୍ ଆସିବ। ଯଦି ରନିଂ ଅଧିକ ଅଛି, ହ୍ୱାଇଟ୍ କଲର୍ଟା ନେବେ। ରେଡ୍ କଲର୍ ବିଟ୍ ବି ଅଛି ଆପଣଙ୍କର ସେଠି ଦେଖିଦେଲେ। ଆମର ହ୍ୱାଇଟ୍ କଲର୍, ସିଲଭର କଲର୍ ଥିଲା, ରେଡ୍ କଲର୍।
Red colour.
ଇଏ ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ନାହିଁ, ଡିଜେଲ ଅଛି ଆପଣଙ୍କର।
ଇଏ ଡିଜେଲ।
2012ର ଡିଜେଲ ଗାଡ଼ି, ପ୍ରାଇସ୍ ରହିବ ମାତ୍ର 82,000 ଟଙ୍କା।
ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ 24-25 ରହିବ ଡିଜେଲ ଗାଡ଼ି।
24-25 ଆସିବ।
ଆରାମସେ।
ଇଏ ଫାଇନାଲ୍ ରେଟ୍ କେତେ ଅଛି ଭାଇ?
82,000।
82ରେ ଡିଜେଲ।
ଡିଜେଲ।
ସେଇଟା ଥିଲା କେତେ ଟଙ୍କା?
ପେଟ୍ରୋଲ ଆପଣଙ୍କୁ 85, 13ର ଗାଡ଼ି ଥିଲା, ଏଇଟା 12 ଗାଡ଼ି ଅଛି।
12 ଗାଡ଼ି 82,000 ଟଙ୍କା ନେଇକି ଯାଇପାରିବେ। ଆଉ ଇଏଟା ଭାଇ ସିଏ ନେଇକି କରିବେ ବମ୍ପରଟା?
ବମ୍ପର ଯେଉଁ ଟଚ୍ ଅପ୍ ଟିକେ କରି ଆସ ତ କରିକି ଦେଇଦେବୁ ଆମେ, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ।
ସେଇଥିରେ ହେଇଯିବ?
ସେଥିରେ କରିକି ଦିଆଯିବ।
ତାପରେ ବାଲେନୋ ଆପଣଙ୍କର ପୁରା ତିନି, ସେଠି ପୂର୍ବ ଭିଡ଼ିଓରେ ଦୁଇଟା କଲେକ୍ସନ୍ ଦେଖିଥିଲେ, ଏଠି ଆମର କହିବା ଆଉ ଗୋଟେ କଲେକ୍ସନ୍ ଅଛି। ଇଏ ଆମର ଗାଡ଼ି କେବେ ଅଛି?
2016ର ଆଲଫା ଡିଜେଲ ଅଛି।
ଆଲଫା ଡିଜେଲ।
ଆଲଫା ଡିଜେଲ 2016ର, ଆପଣଙ୍କୁ ପ୍ରାଇସ୍ ରହିବ 3,90,000 ଟଙ୍କା। ଲକ୍ଷେ ଟଙ୍କା, 70,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କର।
70,000?
70,000।
3-4 ବର୍ଷ ବି ଫାଇନାନ୍ସ ହେଇଯିବ।
ଫାଇନାଲ୍ ପ୍ରାଇସ୍ ରହିବ 3 ଲକ୍ଷ 90, 2016 ଆଲଫା।
3.90?
ହଁ, ଡିଜେଲ ଗାଡ଼ି ଆପଣଙ୍କୁ।
ଡିଜେଲ ବାଲେନୋ।
ଡିଜେଲ ବାଲେ।
ଆଉ ଆପଣଙ୍କର 4 ବର୍ଷ ହେବ ଫାଇନାନ୍ସ ନା କେତେ ବର୍ଷ?
ନାଇଁ, 3 ବର୍ଷ ଫାଇନାନ୍ସ ହେବ।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
5000 ନମ୍ବର ଅଛି।
5000 ନମ୍ବର।
ମାଇଲେଜ 22?
25, ଡିଜେଲ ଗାଡ଼ି ଅଛି, ଆଲଫା ଡିଜେଲ ଆପଣଙ୍କୁ 25 Average ଦେବ, ଜବରଦସ୍ତ।
25 mileage? ତା ପାଖରେ ଆମର କହିବା ବାରିପଦା ନମ୍ବର ଅଛି, ଭିଏକ୍ସଆଇ ନା ଡିଜେଲ ଅଛି?
ଭିଏକ୍ସଆଇ ଅଛି, ପେଟ୍ରୋଲ।
ପେଟ୍ରୋଲ ଅଛି।
ପେଟ୍ରୋଲ ଭିଏକ୍ସଆଇ, 2020ର ଫାଷ୍ଟ ଓନର ଗାଡ଼ି, ମାତ୍ର 5,85,000 ଟଙ୍କା ନିଅନ୍ତୁ ଆପଣ, ଫାଷ୍ଟ ଓନର ଗାଡ଼ି।
First owner.
20 ଲାଷ୍ଟର ଫାଷ୍ଟ ଓନର ଭିଏକ୍ସଆଇ ପେଟ୍ରୋଲ, ପୁରା ଜବରଦସ୍ତ କଣ୍ଡିସନର ଗାଡ଼ି, 5,85,000।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ।
ତା ପାଖରେ ଆମର ହୋଣ୍ଡା ଆମେ ଦେଖିପାରୁଛେ, ଭୁବନେଶ୍ୱର ଗାଡ଼ି, ସିଲଭର କଲର୍ ଅଛି, 0321। ଏ ଗାଡ଼ି କେବେକାର?
ଡିଜେଲ ଗାଡ଼ି ଅଛି, 2016ର, ଆଇଡି ଟେକ୍ ରହିବ ଆପଣଙ୍କୁ, 22-25 ଆଭରେଜ ଦେଇଦେବ, 16 ଲାଷ୍ଟର, 16 ନଭେମ୍ବର ଅଛି।
16 ନଭେମ୍ବର।
ପ୍ରାଇସ୍ ରହିବ 4 ଲକ୍ଷ 20, ଡିଜେଲ ଗାଡ଼ି ଅଛି। ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରିନେବେ, ଜବରଦସ୍ତ ମାଇଲେଜ ଦେବ, ଭଡ଼ାରେ ଚଲେଇବେ ଆରାମସେ, ଆଖି ବୁଜିକି ଗାଡ଼ିଟି ନିଅନ୍ତୁ।
ପ୍ରାଇଭେଟରେ ବି ଅଛି, ଆପଣ ଯଦି ଡିଜେଲ ଚାହୁଁଛନ୍ତି ବି ନେଇକି ଯାଇପାରିବେ। ଆପଣ କହିବେ ନାହିଁ, ମୋର ପୁରା କମର୍ସିଆଲ ନମ୍ବର ସାଙ୍ଗେ ଦରକାର ଅଛି, ହ୍ୱାଇଟ୍ କଲର୍ ବି ଅଛି।
ଇଏ ବି ଡିଜେଲ ଅଛି, 2021 ମସିହାରେ ଅଛି। ଡିଜେଲର ପୁରା ଲାଷ୍ଟ ସିରିଜ୍ ଏଇଟା ଆପଣଙ୍କର, ତାପରେ ଆଉ ଡିଜେଲ ଆପଣଙ୍କୁ ମିଳିବନି। 2021 ପୁରା ଆପଣଙ୍କୁ ଡିଜେଲ ଗାଡ଼ି ମିଳିବ।
ଲାଷ୍ଟ ମାନୁଫ୍ୟାକ୍ଚରିଂ ଗାଡ଼ି।
ଲାଷ୍ଟ ମାନୁଫ୍ୟାକ୍ଚରିଂ ଗାଡ଼ି।
ଗାଡ଼ି ରେଟ୍?
25 ଆଭରେଜ ଦେବ, ବିଲ୍ଡ କ୍ୱାଲିଟି ପୁରା ଜବରଦସ୍ତ ରହିବ, ପ୍ରାଇସ୍ ରହିବ 6 ଲକ୍ଷ 50, 2021 ମସିହାର।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଦିଅନ୍ତୁ, ଫାଇନାନ୍ସ କରି ନେବେ।
ଆଉ ଡାଇରେକ୍ଟ କମର୍ସିଆଲ ନମ୍ବର, ସିଧା ନେଇକି ଲଗେଇବେ ଭଡ଼ା।
ସିଧା ନେଇକି ଲଗେଇବେ ଭଡ଼ା।
ଆଉ WR ବି ଦରକାର ସନରୁଫରେ, ପୁଣି ଡିଜେଲ, ପୁଣି ଆମର କ'ଣ ଲାଟେଷ୍ଟ ଇୟର ଯେଉଁ ଲାଷ୍ଟ ଯେଉଁଟା ଆମର ମଡ଼େଲ ଆସିଥିଲା।
ଇଏ ବି ସେଇ ସେମ୍ ସେଗମେଣ୍ଟର।
ସେମ୍ ଡିଜେଲ ରହିବ, ଇଞ୍ଜିନ୍ ସେମ୍ ରହିବ, କିନ୍ତୁ ଗାଡ଼ି ଏସ୍ୟୁଭି ମିଳିବ।
SUV ମିଳିବ।
ସନରୁଫ ରେଟ୍ କେତେ ଅଛି ଭାଇ?
2021ର ଡିଜେଲ ସନରୁଫ।
WRV।
ହଁ, ଫାଷ୍ଟ ଓନର, ପୁରା ଟପ୍ ମଡେଲ ରହିବ, ସନରୁଫ ଫନରୁଫ ସବୁ ପାଇଯିବେ। ପ୍ରାଇସ୍ ରହିବ ମାତ୍ର 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କାରେ WR ଭଳିଆ ଗାଡ଼ି ଆପଣ କେଉଁଠି ପାଇବେନି, ଓଡ଼ିଶାରେ କେଉଁଠି ପାଇବେନି, ମୁଁ କହୁଛି ଚ୍ୟାଲେଞ୍ଜ ଦେଇକି।
ପୁଣି ଡିଜେଲ।
ଡିଜେଲ ଗାଡ଼ି, ଫାଷ୍ଟ ଓନର, 21ର ଗାଡ଼ି।
ପୁରା ମାନୁଆଲ ଆପଣଙ୍କର ଅଛି। ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିଦେବା, ଏଇଟା ଦେଖିଦେବା।
ଏଇଟା ଦେଖିଦେବା।
ଆଉ ଆପଣଙ୍କର ଡିଜେଲରେ ଦରକାର, ଏକ୍ସେଣ୍ଟ ବି ଅଛି ଆମର, 16 ନା କେବେକାର ଅଛି?
16ର ଅଛି, 16ର ଆନିଭର୍ସରୀ ମଡେଲଟା, ଯେଉଁଟା ଏକ୍ସେଣ୍ଟର ସବୁଠୁ ଭଲ ଇଞ୍ଜିନ୍ ପଡ଼ୁଥିଲା।
ଆଉ ଭାଇ ବି ଆମର କହିବା ତାକୁ ଚକାଚକ କରିବାରେ ଲାଗିଛନ୍ତି ପୁରା।
ଲାଗିଛନ୍ତି, ହଁ।
ଗାଡ଼ି ଆମର କେତେ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର ସେଇ 70,000 କିଲୋମିଟର ପାଖାପାଖି ଚାଲିଛି।
Single owner?
ହଁ, ଜବରଦସ୍ତ କଣ୍ଡିସନର ଗାଡ଼ି ଆପଣଙ୍କର ଅଛି। ଆଉ ଏଇ ଇଞ୍ଜିନଟା ସବୁଠୁ ଭଲ ଇଞ୍ଜିନଟା, ଆନିଭର୍ସରୀ ଇଞ୍ଜିନଟା।
1.2?
ହଁ, 1.2। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 3 ଲକ୍ଷ 45, 2016ର ଡିଜେଲ ଗାଡ଼ି। ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
ଲକ୍ଷେ ଟଙ୍କାରେ?
70,000 ଦେଲେ ବି ଫାଇନାନ୍ସ ହେଇଯିବ।
ଏବେ ଆହୁରି ଗାଡ଼ି ସରିନାହିଁ, ଗାଡ଼ି ପୁରା ଭରପୁର ଅଛି। ଜିତୁ କହିଛନ୍ତି 55ରୁ 60 ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ, ମାନେ ମିଳିବ। ଏଠି ଆମର ଟାଟା ଟିଆଗୋ ଅଛି ନା କ'ଣ ଅଛି?
ଏଇଟା ବି ଟିଗୋର ଅଛି।
ଏଇଟା ବି ଟିଗର, ହ୍ୱାଇଟ୍ କଲର୍।
2017 ମସିହାର, ଇଏ ବି ପୁରା ଟପ୍ ମଡେଲ ଅଛି। ଏଇଟା ଆପଣ ନେଇଯାଆନ୍ତୁ ମାତ୍ର 3 ଲକ୍ଷ ଟଙ୍କାରେ।
3 ଲକ୍ଷ ଟଙ୍କା?
17ର ପୁରା ଟପ୍ ମଡେଲ ଟାଟା ଟିଗୋର 3 ଲକ୍ଷ ଟଙ୍କାରେ ଆପଣ ନେଇଯାଆନ୍ତୁ।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା।
17ର।
ପୁରା କାଟି କୁଟି ଆଜି ବେଷ୍ଟ ପ୍ରାଇସ୍ କରାହେବ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କୁ ସେଇ 1.5 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଆଉ ଗାଡ଼ି ରେଟ୍ ସେମ୍ ରହିବ, କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ?
ଫାଇନାନ୍ସ ନିଅନ୍ତୁ।
ଆଉ ଟୟୋଟାର ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଅର୍ବାନ୍ କ୍ରୁଜର ଅଛି, ପୁରା ଟପ୍ ଅଫ୍ the line ଅଛି।
ଅର୍ବାନ୍ କ୍ରୁଜର ଆପଣଙ୍କୁ 2022 ମସିହାରେ ଅଛି, ପ୍ରିମିୟମ୍ ପ୍ଲସ୍ ରହିବ ଆପଣଙ୍କୁ, ପୁରା top of the line. Price ଆପଣଙ୍କୁ ରହିବ ମାତ୍ର 8,85,000 ଟଙ୍କା। ଜବରଦସ୍ତ କଣ୍ଡିସନର ଗାଡ଼ି ଅଛି ଆପଣଙ୍କର, ଟ୍ୟାନ୍ ସିଟ୍ କଭର ଲାଗିଯାଇଛି, ବଢ଼ିଆ ଗାଡ଼ି ଆପଣଙ୍କୁ ରହିବ। ଏଥିରେ ଆପଣଙ୍କୁ ସେଇ ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 8 ଲକ୍ଷ 85।
22ର?
22ର ପୁରା।
ନୂଆ କେତେ ପଡ଼ୁଥିଲା?
ନୂଆ ଆପଣଙ୍କୁ 14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା ପଡ଼ୁଥିଲା। ଆଉ ଗାଡ଼ି ବି 5 ବର୍ଷ ଫାଇନାନ୍ସ ହେଇଯିବ।
5 ଫାଇନାନ୍ସ।
1.5 litre 4 cylinder mileage ସାଙ୍ଗକୁ ପିକଅପ୍ ଦରକାର, ଏନ୍ ଇଞ୍ଜିନ୍ ଆପଣ ଦେଖିବା ପାଇଁ ନ୍ୟାଚୁରାଲ୍ ଆସ୍ପିରେଟେଡ୍, ତା ସାଙ୍ଗରେ ମେଣ୍ଟେନାନ୍ସ ବି କମ୍ ରହିବ। ଆଉ ଟୟୋଟାର ଭରସା ନେବା ପାଇଁ ଚାହୁଁଛନ୍ତି, ମେଣ୍ଟେନାନ୍ସ ଆପଣ ଟିକେ ପ୍ରିମିୟମ୍ ଦରକାର।
ପ୍ରିମିୟମ୍।
ଟୟୋଟା ସୋରୁମ୍ରେ କରିବେ। ଏଠି ଆପଣ ଦେଖିପାରୁଥିବେ, ସେ ଭାଇ ଅଲରେଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁକା ରେଡ଼ି ହେଉଛନ୍ତି।
ସୁନ୍ଦରଗଡ଼ ନମ୍ବର ଅଛି?
ସୁନ୍ଦରଗଡ଼ ନମ୍ବର, 2021 ଡିସେମ୍ବର ଗାଡ଼ି ଅଛି।
21 ଡିସେମ୍ବର।
21 ଡିସେମ୍ବର। ପେଟ୍ରୋଲ ଗାଡ଼ି ଅଛି।
Petrol tour.
Petrol tour S ରହିବ। 2021 ଲାଷ୍ଟର ଗାଡ଼ି, ବଢ଼ିଆ କଣ୍ଡିସନ୍, ସିଟ୍ ଫିଟ୍ ପୁରା ନୂଆ, ସବୁ ରେଡ଼ି କଣ୍ଡିସନ୍ ଗାଡ଼ି ଅଛି। All paper up to date, first owner ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,30,000 ଟଙ୍କା।
21ର?
21 ଲାଷ୍ଟର ଗାଡ଼ି।
ଇଏ ବି ଆପଣ ଦେଢ଼ ଧରି ଚାଲନ୍ତୁ।
ହଁ, 1.5 ଲକ୍ଷ, ଲକ୍ଷେ କୋଡ଼ିଏ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ ଆପଣଙ୍କର।
ଆମେ ଦରକାର ପ୍ରାଇଭେଟ୍ ନମ୍ବରରେ, କିନ୍ତୁ ନୂଆ ମଡ଼େଲ।
ନୂଆ ମଡ଼େଲ।
ଇଏ ଗାଡ଼ି ଡିଜେଲ ଅଛି?
ଇଏ ପେଟ୍ରୋଲ ଅଛି।
ଇଏ ପେଟ୍ରୋଲ ମଡ଼େଲ।
ପେଟ୍ରୋଲ ଅଛି, କିନ୍ତୁ ଇଏ ସବୁଠାରୁ ଟପ୍ ମଡ଼େଲ ଅଛି ଆପଣଙ୍କର।
Top model.
VX ଅଛି ଆପଣଙ୍କର।
Petrol top model.
Top model, ଆମେଜର ସବୁଠୁ ଟପ୍ ମଡ଼େଲ, ପୁସ୍ ବଟନ୍, ଆଣ୍ଡ୍ରଏଡ୍, ଆପଣଙ୍କୁ ଆଲୟ ହ୍ୱିଲ୍ ସବୁ ମିଳିବ।
ମାନୁଆଲ ବାଲା?
ପୁରା ମାନୁଆଲ ବାଲା।
ଇଏ ବି ମାଇଲେଜ?
13 ଲକ୍ଷ ଟଙ୍କା ପଡ଼ୁଛି ଥିଲା ଆପଣଙ୍କର ପୁରା ଟପ୍ ମଡ଼େଲ ଗାଡ଼ି, ପାଖାପାଖି ଆପଣଙ୍କୁ WRV ରେଟ୍ରେ ଆପଣଙ୍କୁ ପଡ଼ୁଥିଲା।
ଆଉ ସେଡାନ୍ ଗାଡ଼ି ଯେହେତୁ ଆପଣଙ୍କର ମାଇଲେଜ ଭଲ ଦରକାର, ହୁଣ୍ଡାର ଦରକାର, କେତେ ରେଟ୍ ଆସିବ ଭାଇ?
ପ୍ରାଇସ୍ ଆପଣଙ୍କୁ ରହିବ 5,70,000 ଟଙ୍କା, ଫିକ୍ସ ପ୍ରାଇସ୍ କରିଦେବା।
5.70?
5.70।
ଏଇ ପାଖାପାଖି 5-6 ଲକ୍ଷ ଗାଡ଼ି ପାଖାପାଖି ସେମ୍ ରେଟ୍ରେ ଫଣ୍ଡିଂ ହେଇଯିବ?
ହଁ।
ନାଇଁ, ସେମ୍ ଡାଉନ୍?
ଏଥିରେ ବି ଆପଣଙ୍କୁ 70,000 ଟଙ୍କା ଡିପି ଦେଉନାହାନ୍ତି, ଫାଇନାନ୍ସ ହେଇଯିବ।
ଆଉ ୱାଗନର ଦରକାର, ସିଲଭର କଲର୍ରେ ଅଛି। ଏ ଗାଡ଼ି ବି ତ ରେୟାର ହେଇଗଲାଣି ବହୁତ, ମାନେ ଡିମାଣ୍ଡ ବି ଆଉଛି।
ବହୁତ ଡିମାଣ୍ଡ କିନ୍ତୁ।
ନାଇଁ କି? VXI manual ଅଛି?
ମାନୁଆଲ ଅଛି, 2017 ଲାଷ୍ଟ ଗାଡ଼ି, ସେପ୍ଟେମ୍ବର। 17 ସେପ୍ଟେମ୍ବର, 70,000 କିଲୋମିଟର ଚାଲିଛି ଆପଣଙ୍କର, 73,000 kilometre. VXI first owner ଗାଡ଼ି ରହିବ, ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ମାତ୍ର 3,20,000 ଟଙ୍କା ଆପଣ ନେଇପାରିବେ।
3.20?
3.20।
17ର?
17 ଲାଷ୍ଟ।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦିଅନ୍ତୁ।
ଆମର ବାଟଟା କହିଦିଅନ୍ତୁ ଭାଇ।
ଆପଣ ରିୟାନ୍ସ ମୋଟର ଆସିଲେ ସିଧା ପଳେଇ ଆସିବେ ଭୁବନେଶ୍ୱର RTO fitness ପଡ଼ିଆ, ଡମଣା ଛକ। ଭୁବନେଶ୍ୱର ଡମଣା ଛକ RTO fitness ପଡ଼ିଆ କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ଆପଣ କାହାକୁ ପଚାରିକି ଆସିପାରିବେ, ଭୁବନେଶ୍ୱର ଡମଣା ଛକ।
ପାଇବା କଥା ନମ୍ବର ଦେଇଦେଇଛୁ, ହ୍ୱାଟ୍ସଆପ୍ ଲୋକେସନ୍ ମାଗି ଆସି ପହଞ୍ଚିବେ। କିନ୍ତୁ ଆପଣ ଯଦି ଫଟୋ ବି ମାଗିବା ପାଇଁ ଚାହୁଁଛନ୍ତି କି ଲୋକେସନ୍, ପାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ପିଲାମାନେ ବି ଫୋନ୍ ଉଠେଇକି ଆପଣ ରିସିଭ୍ ବି କରିଦେବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛୁ ମାଆଙ୍କ ପାଖରେ ଆପଣ ବହୁତ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ରିତୁ ଭାଇ ଆଉ ମୁରଲି ରିୟାନ୍ସ ମୋଟର, ନମସ୍କାର।